ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କ ନିକଟରେ ପହଞ୍ଚୁଛି ରାଜ୍ୟ ୱେବ ମିଡ଼ିଆ ସଂଘ। ଭୁବନେଶ୍ୱରରେ କାର୍ଯ୍ୟରତ ସମସ୍ତ ୱେବ ମିଡ଼ିଆ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ପରେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବ୍ଲକର କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକଙ୍କ ପାଖରେ ପହଞ୍ଚୁଛି ସଂଘ। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଂଘ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକଙ୍କୁ ନେଇ ସଂଘ ତିଆରି କରିବା ସହ ସାମ୍ବାଦିକଙ୍କ ହକ୍, ସୁରକ୍ଷା ଓ ସମ୍ମାନ ପାଇଁ ଲଢ଼େଇ ଆରମ୍ଭ କରିଛି। ପୁରୀ ଜିଲ୍ଲା କୋଣାର୍କରେ ସଂଘ ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବା ପରେ ଆଜି ପୁରୀ ଜିଲ୍ଲାର ଡ଼େଲାଙ୍ଗର ଗରମୋତରୀଠାରେ ଏହାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମିଶନ ଶକ୍ତିର ସମ୍ପାଦିକା ବାସନ୍ତୀ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ୱେବ ମିଡ଼ିଆ ସଂଘ ଭୁବନେଶ୍ୱର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ଡ଼େଲାଙ୍ଗ ଗରମୋତରୀର ସରପଞ୍ଚ ରମଣ ରଞ୍ଜନ ଚମ୍ପତିରାୟ ଏହି ବୈଠକରେ ଯୋଗଦେଇ ରାଜ୍ୟ ୱେବ ମିଡ଼ିଆ ସଂଘକୁ ସ୍ୱାଗତ କରିବା ସହ ସେଠାରେ ଉପସ୍ଥିତ ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ଡ଼େଲାଙ୍ଗ, ପିପିଲି, କଣାସ ଏବଂ ସତ୍ୟବାଦୀ ବ୍ଲକର କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ରାଜ୍ୟ ୱେବ ମିଡ଼ିଆ ସଂଘର ଉପସଭାପତି ସୁରେଶ କୁମାର ଭଞ୍ଜ, ସମ୍ପାଦିକା ବିଦ୍ୟୁତଲତା ମହାନ୍ତି, ସହସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତିଭୂଷଣ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଏଥିରେ ସହଯୋଗ କରିଥିଲେ ପୁରୀ ଜିଲ୍ଲାର ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପ୍ରଦୀପ କୁମାର ଚାନ୍ଦ ଏବଂ ସିଦ୍ଧାର୍ଥ ବଳବନ୍ତ ରାୟ ଏବଂ ପ୍ରଦୀପ କୁମାର ନାୟକ। ଏହି ଅବସରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ୱେବ ମିଡ଼ିଆ ସଂଘ ତରଫରୁ ମାନପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ତେଣୁକରି ସବୁ ସାମ୍ବାଦିକ ଭାଇ ଆଉ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସତ୍ୟତା ସବୁବେଳେ ଖବର ପରିବେଷଣ କରିବେ ସତ୍ୟତା ନେଇକି, ଯାହାଫଳରେ କି କେହି ପଦେ କହିବାକୁ ନଥିବେ। କାରଣ ସାମ୍ବାଦିକ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜଣେ ସାମ୍ବାଦିକକୁ ସମସ୍ତେ ସମ୍ମାନ ଦିଅନ୍ତି, ସୁରକ୍ଷା ସମ୍ମାନ ଦିଅନ୍ତି, କିନ୍ତୁ ସାମ୍ବାଦିକମାନେ ମିଥ୍ୟା, ଆଜିକାଲି ଯେଉଁ କେତେଜଣ କରିକି ୱେବ୍ ପୋର୍ଟାଲ କରିକି ଯେଉଁ ମିଥ୍ୟା ପରିବେଶ ଖବର ପରିବେଷଣ କରୁଛନ୍ତି, ସେଥିପାଇଁ ଅଲଗା ସାମ୍ବାଦିକ ଭାଇମାନେ ଯାହାଫଳରେ କି ସେମାନେ ଦୋଷାରୋପ ହେଉଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ପ୍ରଥମେ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ସବୁବେଳେ ସତ୍ୟତା ଉପରେ ଖବର ପରିବେଷଣ କରିବେ, ଯାହାଫଳରେ କି ସମସ୍ତଙ୍କଠୁ ସମ୍ମାନ ଆଉ ଇଏ ସୁରକ୍ଷା ସମ୍ମାନ ପାଇବେ।
ବହୁତ ଭଲ ଲାଗିଲା ଆଜି ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଡ଼େଲାଙ୍ଗ, କଣାସ, ପିପିଲି ଆଉ ସତ୍ୟବାଦୀ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନେ ସଭାକୁ ନିହାତି ଭାବରେ ସଫଳ କରିଛନ୍ତି। ଏକତା ହେଉଛି ମୁଖ୍ୟ। ପ୍ରଥମେ ତ ଆମର ସାମ୍ବାଦିକ ଏକତା ବଜାୟ ରହୁ। ସମସ୍ତେ ଯଦି ଏକତା ରହିବ, ସବୁ କାମରେ ସଫଳ ହେବ।
ରାଜ୍ୟ ମିଡ଼ିଆ ସଂଘକୁ ଯାହା ହଉ, ଏଇ ପୁରୀରୁ ଆରମ୍ଭ କରିଥିଲେ କୋଣାର୍କରେ, ଆଜି ଡ଼େଲାଙ୍ଗ ବ୍ଲକରେ ଆରମ୍ଭ କରିଛନ୍ତି। ଆମେ ତ ବହୁତ ଧନ୍ୟ ମନେ କଲୁ। ଏଇ ଯେହେତୁ ଆମ ଡ଼େଲାଙ୍ଗ ବ୍ଲକରେ ମୋର ସମସ୍ତ ଭାଇମାନେ ଆସି ଏଠି ଏକତ୍ରିତ ହୋଇ ଯେଉଁ ସଂଗଠନଟି କରିଛନ୍ତି, ଏକତା ହିଁ ବଳ। ନିଶ୍ଚୟ ଏକତା ରହିଲେ ବଳ ରହିବ। ନିଶ୍ଚୟ ସରକାର ତୁମର କଥା ବୁଝିବେ। ମୁଁ ଆଜି ମିଡ଼ିଆ ମାଧ୍ୟମରେ ବି ସରକାରଙ୍କ ଅନୁରୋଧ କରୁଛି, ଏଇ ଯେଉଁ ପ୍ରୋଗ୍ରାମଟି କଲେ ମୋର ଏ ମିଡ଼ିଆ ଭାଇମାନେ, ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ।
ବ୍ୟୁରୋ ରିପୋର୍ଟ, ଆରଟିଭି ଓଡ଼ିଆ।